No, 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 no.
ଏଇଟାକୁ ମୁଁ ପୁରା ଆହୁରି 10 ଦିନ କରିବି, ମାନେ ପୁରା ସରିଯାଇଛି, କାଟି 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 ତାକୁ ଚୁପୁଡ଼ିକି ଆହୁରି 10 ଦିନ କରିବି। ଭାଇ, ଆମେ ଭାଇ ଛାଡ଼ିବା ପିଲା କି? ଆରେ ଚିହ୍ନିନି ମତେ ଆଉ।
No, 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 no.
ତ ଫ୍ରେଣ୍ଡସ୍, ଆପଣମାନେ ଆଜି ପୁରା କନଫ୍ୟୁଜରେ ଥିବେ ଯେ ଭାଇ ଆଜି ଏତେ ସକାଳୁ ବ୍ରସ୍ କରିବାର କାରଣ କ'ଣ? ଆକ୍ଚୁଆଲି ମୁଁ ଏତେ ସକାଳେ ବ୍ରସ୍ ହିଁ କରେନି ଆଉ ଏତେ ସକାଳେ ଖାଏନି ବି, କାରଣ ମୋର ଭିଡ଼ିଓ ପୋଷ୍ଟ ହେଇସାରିଲେ ତାପରେ ମାନେ ଚାରିଆଡ଼େ ଲିଙ୍କ୍ ଫିଙ୍କ୍ ଦେଇ ସାରିଲା ପରେ ତାପରେ ଯାଇ ମୁଁ ଖିଆପିଆ କରେ। କିନ୍ତୁ ଆଜି ସକାଳୁ ପୁରା କାମ ଆଗୁଆ ସାରିଦେଇକି ମାନେ ପୁରା ଏକ୍ସାଇଟମେଣ୍ଟ ହେଇକି ପୁରା ଆଗୁଆ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛି। ଆଉ କାଲି ରାତିର ଜଣେ ଭାଇ ଆମକୁ କଲ୍ କରିଥିଲେ, ହିନ୍ଦୀ ଭାଇ ଜଣେ, ସେ କହିଥିଲେ ଭାଇ ମୋ ପାଇଁ ଥରଟିଏ, ମୋ ପାଇଁ ମାନେ ଆମ ମାନେ ତାଙ୍କ କମ୍ପାନୀରେ କାହିଁ 30-35 ଜଣ ହିନ୍ଦୀ ଛୁଆ, ସେମାନେ ଆମ ଲାଙ୍ଗୁଏଜ୍ ବୁଝିପାରନ୍ତିନି, ତଥାପି ଆମ ଷ୍ଟୋରି ସେମାନଙ୍କୁ ଭଲ ଲାଗେ, ତ ସେଇଥିପାଇଁ ସେମାନେ ମୋ ଭିଡ଼ିଓ ଦେଖନ୍ତି। ତ ସେମାନଙ୍କ ପାଇଁ ଥରଟିଏ ମୁଁ ହିନ୍ଦୀରେ ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ ଯାଉଛି। गुड मॉर्निंग फ्रेंड्स, आप लोग कैसे हो? मैं तो अच्छा हूँ। एक्चुअली मुझे हिंदी भी उतना नहीं आता है, तो इसलिए ଆଉ ଥରେ ଓଡ଼ିଆକୁ ପଳାଇବା। ତ ଆସିଗଲେ ପୁଣି ଓଡ଼ିଆକୁ। ମୁଣ୍ଡ ଟିକେ କୁଣ୍ଡଉଥିଲା ନା, ସେଇଥିପାଇଁ କୁଣ୍ଡେଇ ଦେଲି। ତ କଥା କ'ଣ କି, ଆଜି ହେଉଛି ମୁଁ ମୋ ଗାର୍ଲଫ୍ରେଣ୍ଡ ପାଖକୁ ଯିମି। ତ କ'ଣ ପାଇଁ ବି ଗୋଟେ କଥା ଅଛି। ଆଉ ଆକ୍ଚୁଆଲି ଆଜିକାଲି ଦୁନିଆରେ ତ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼େ, ଆଉ ଆମର ଯେଉଁ ପ୍ରକାର ପରିସ୍ଥିତି ତ ମାନେ ୟୁଟ୍ୟୁବ୍ ଛଡ଼ା ଆଉ କିଛି ବି ଦେଖିବା ପାଇଁ ପଡ଼ିବ। ଆକ୍ଚୁଆଲି ମୋର ମାନେ ଅଞ୍ଜଳି ଯିଏ, ସେ ତ ମାନେ କଲେଜରେ ପାଠ ପଢ଼ୁଛି, ତ ତାର କେବେରୁ ଇଚ୍ଛା ଥିଲା ଯେ ସେ ଟେଲରିଂ କରିବ, ବଟ୍ ପଇସା ପତ୍ର ଅଭାବ ଯୋଗୁଁ ମୁଁ ତ ତାକୁ ଛାଡ଼ି ପାରୁନଥିଲି। ସେଥିପାଇଁ ଆଜି ଲଙ୍ଗଳସରକୁ ଯିମି। ଲଙ୍ଗଳସରରେ ଆମ ଟେଲର ଶିଖା ହୁଏ, ତ ସେଠି ତାର କଥାବାର୍ତ୍ତା କରିଦେଇକି ଆସିମି, ଆଉ ଦେଖା ବି ହେଇଯିବ। ଯାହା ବେଙ୍ଗଲରୁ ଆସିଛି ଆଉ ତା ପାଖକୁ ବି ଯାଇନି, ତ ସେଥିପାଇଁ ଆଜି ତା ପାଖକୁ ଯିମି ଆଉ ଟିକେ ପରେ ହେଲା। ତ ସେଥିପାଇଁ ଏବେ ଖିଆପିଆ କରିବା। ମୋତେ ଯେ ମା ତାର ମାନେ ଗାଈ ନେଇକି ବିଲକୁ ଗଲେ, କହିଲେ ତୁ ଖାଇନେ, ମୁଁ ଗଲି। ମୁଁ ଦେଖିଲା ଆଉ କଲଗେଟ୍ ନାହିଁ, ସେଇନୁ ବି ଚିପି ଚିପି ବାହାର କରିଦେଇଛି। ଆହୁରି ସେଇଟାକୁ ସେମିତି ପୁରା ଏମିତି ଦଳି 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 ମାନେ ବାହାର କରିମି। ଆହୁରି କେତେ ଦିନ, 5ରୁ 10 ଦିନ ସେଇଟା କରିମି, ତାପରେ ଆଣିବା। ଭାଇ, ପଇସା ଗୁଡ଼ା ଏମିତି ଅଧରେ ଖର୍ଚ୍ଚ କରିବାନି ନା ହଁ। ତ ଏବେ ଚାଲ ଆମେ ପଖାଳ ଖାଇବା। ଯେମିତି ଆପଣମାନେ ଜାଣିଛନ୍ତି, ଗାଁରେ ସକାଳେ ଉଠିଲେ ପଖାଳଟା ମାନେ ଫେଭରେଟ୍। ତାପରେ ଯାହା ହଉ, ତ ଆମର ବି ମାନେ ଯେମିତି ଏଟା ମାନେ ଗରମ ଦିନ ଚାଲିଛି, ତ ସକାଳୁ ସକାଳୁ ପଖାଳ ଖାଇନେବା। ପଖାଳ ପାଇଁ ଆମର ଆଜି ହେଇଛି ପୋଇ ଚଡ଼ଚଡ଼ି ନାକ୍ସ ହେଇଛି। ତ ଆଜି ପଖାଳ ପେଟ ଆଟେଇ ଦେବା, ପେଟ ଫୁଲେଇ ଦେଇକି ବାହାରି ଯିବା ହେଲା। ଚାଲ, ଏଇଠି ଦେଖିପାରୁଛେ ପଖାଳ ଆମର ମାନେ ଘୋଡ଼େଇକି ରଖା ହେଇଛି। ଆକ୍ଚୁଆଲି ଘୋଡ଼ା ହେଇଛି ମାନେ ମାଛି କିମ୍ବା ମଶା ପାଇଁ ନୁହେଁ, ଏଇ ଦୁଇଟା ମାନେ ରାକ୍ଷସ ପାଇଁ ହେଲା। ମାନେ ମୁଁ ଖାଇମି, ଏମାନେ ଆସିକି ଦେଖ ଆସନ ଗ୍ରହଣ କରିନେଇଛି। ଏଇଟା ମୋ ଆସନ, ମା ପାଖେ ଦେଇଗଲେ, କହିଲେ ତୁ ଏଠି ବସିବୁ, ଏଇଠି ଖାଇବୁ। ଏମାନେ ଦେଖନ୍ତୁ, ଏମାନେ କେମିତି ଏଠି ଆସିକି ମାନେ ଜାଗା ମାରିଛି ନା। କିସ ଉଠ ଉଠ ନା କିସ ବାବା ହାଇ ଭାବୁଛି ଦେଖ ତାକୁ। ଏଇ ର, ମୁଁ ଖାଇମି, ତାପରେ ତୋତେ ଦେମି। ହଁ, ତୁ ଉଠ। ହୁଁ ହୁଁ ଏ ଭାଇ, ଇଏ ବି ହାଇ ମାରୁଛି। ବାବାରେ, ଇଏ କି ହାଇବେ? ଏ ତମ ଭାଇ ଭଉଣୀ କିସ ହେଇଛ ବେ? ୱେଟ୍ ୱେଟ୍, ଦିଆ ହବ ରହ। ଏଇଟା ହେଉଛି ମୋ ଚଡ଼ଚଡ଼ି। ହଁ, ଏଇଟା ତମେ ଖାଅନି। ଇଏ ନାଇଁ ହାତ ଫାତ ସଫା କରିଦେଲାନି। ମାନେ ଆମେ ହାତ ଧୋଉ, କିନ୍ତୁ ସେମାନେ ହେଲା ମୁହଁରେ ସଫା କରିଦିଏ। ବେର ମୁଁ ଖାଏ ଆଗେ, ମତେ ବି ଖାଇ ଦେବନି ହେଲା। ନେ, ତମର ଫାଷ୍ଟ ଖାଅ ତ ଖାଅ। ହୁଁ। ବିଲେଇମାନଙ୍କର ଖାଇବା ପିଇବା ସହିତ ମୁଁ ବି ପୁରା ଖାଇ ଦେଇଛି ହେଲା, ପେଟ ପୁରା ଟୋଲ ହେଇଯାଇଛି। ଏବେ ଏଇ ପେଟକୁ ଧରିକି ଆଉ ଆମର ମାନେ ଖାନଦାନୀ ସାଇକେଲକୁ ଧରିକି ଏବେ ବାହାରି ଯିବା ହେଲା। ତ ବାହାରି ଯିବା ଆଗରୁ ଆମେ ବହୁତ ଦିନ ହେଲା କିଛି କମେଣ୍ଟ ପଢ଼ିନଥିଲୁ, ତ ଆଜି ଗୋଟେ କମେଣ୍ଟ ପଢ଼ି ନେବା ହେଲା। ବାସ୍, ବର୍ତ୍ତମାନ ବହୁତ ସମୟ ଖୋଜିଲା ପରେ ଗୋଟେ କ୍ୟୁଟ୍ କମେଣ୍ଟ ମିଳିଯାଇଛି ହେଲା। କ୍ୟୁଟ୍ କମେଣ୍ଟଟି ଆମର କରିଛନ୍ତି ଆମର ଶ୍ରାବଣୀ ପଲେଇ। ସେ ଲେଖିଛନ୍ତି, ରାଜୁ ଭାଇ ଗେଣ୍ଡୁ ଫୁଲକୁ ତମ ସହ ତମ ଘରକୁ ନେଇ ଆସ। ହଉ, ନେଇ ଆସିବା। ଇଲୋ ମା ଲୋ, କି କଥା ତାର। ହଁ, ତା କଥାଟା ଟିକେ ବୁଢ଼ୀ ଭଳିଆ ହେଲା, ଟିକେ ଶୁଣିତେ ଭଲ ଲାଗେ। ଆଉ ହଁ, ଗେଣ୍ଡୁ ଫୁଲ ପାଇଁ ରସ୍। ହଉ, ଆଉ ରସ୍ ଫୁଲ ବି ଦେଇଛନ୍ତି। ଭାଇ ତମ ଛୋଟ ଝିଅକୁ ମୋ ରସ୍ଟା ଦେଇଦେବ, ସୋ କ୍ୟୁଟ୍। ହଉ, ତାହେଲେ ଦେଇଦେବ ଆଉ ଓକେ।
ଏଇଟା ତ ରୋଜ ନୁହେଁ, ଏଇଟା କିସ ଫୁଲ? କିଏ କମେଣ୍ଟ କରିକି ମାନେ କହିବେ ହେଲା, ମାନେ ଯିଏ ମାନେ ଜାଣିଛନ୍ତି ମାନେ କମେଣ୍ଟ କରିକି କହିବେ। ମାନେ ଏତେ ବି ଠକ ଥାନ୍ତି ନା, ରୋଜ କହିକି ଏଇ ଫୁଲ ଦେଇଦେବ। ହଉ ଛାଡ଼, ଚଳେଇଦେବା ଆଉ। ଚାଲ, ଏଇଟା ବର୍ତ୍ତମାନ ନେଇକି ଗେଣ୍ଡୁ ଫୁଲକୁ ଦେଇଦେବା। ଆରେ ଗେଣ୍ଡୁ ଫୁଲକୁ ଦେବା ଯେ, କିନ୍ତୁ ମୁଁ ତ ଏତେବେଳେ ଗେଣ୍ଡୁ ଫୁଲ ପାଖକୁ ଯିମିନି, ମୁଁ ତ ଲଙ୍ଗଳେଶ୍ୱର ଯିମି। ଛାଡ଼, ଏଟାକୁ ବର୍ତ୍ତମାନ ଏଇଠି ଗେଞ୍ଜି ଦେବା ଆଉ ଯିବା। ମୁଁ ମୋତେ ଭଲ ଲାଗୁଛି ତ ଏଇଥିରେ? ହଁ, ଭଲ ଲାଗିବନି କାହିଁକି? ମୋତେ ବି ଟିକେ ଦେଖତେ ଟିକେ ଝିଅ ଭଳିଆ ନା ଲାଗୁଛି? ଝିଅ ଭଳିଆ ନା ଲାଗୁନି? ହଉ ଚାଲ, ଆଉ ଲେଟ୍ କରିବାନି। ଏମିତିରେ ବି ବେଳ ଆଜି ହେଇଗଲାଣି 8:45 ଆଡ଼େ ହେଇଗଲାଣି। ତ ତାଙ୍କର କଲେଜ ଛୁଟି ହେବ 9:30ରେ। ତ ଏବେ ଚାଲ ଟିକେ ବାହାରି ପଡ଼ିବା, କାରଣ ଆପଣମାନେ ଜାଣିଛନ୍ତି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯିବାକୁ ହୁଏ ନା। ତ ଚାଲ ଟିକେ ବାହାରି ପଡ଼ିବା, ତାପରେ ପୁରା କ୍ୟୁଟ୍ ହେଇକି ବାହାରି ଯିବା। You
ତୋ ଆଖି ମୋ ଆଇନା, ତୋ ଆଖି।
ଏତେ ସୁନ୍ଦରୀ କେମିତି ହେଲା, ତୋ ପାଣିରେ ଗାଧଉଥିଲା।
No, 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 no.
ମାନେ ମୁଁ ଟା ଏଡ଼େ ଅବଜସିଆ, ମେକଅପ୍ ହେଉ ହେଉ ବି ମାନେ ଲାଇନ୍ ପଡ଼ିଯାଉଛି। ଭାବ ତାହେଲେ ମୁଁ କେତେ ବଡ଼ ଅବଜସିଆ। ମାନେ ଭଗବାନ ବି ଚାହାନ୍ତିନି ଯେ ତୁ ମେକଅପ୍ ହେଲେ ଭୂତ ଭଳିଆ ଦିଶିବୁ। ହଉ ଛାଡ଼, ଭଗବାନ ଯଦି ଚାହୁଁଛନ୍ତି ମୁଁ ମାନେ ଅଧା ମେକଅପ୍ରେ ଯାଏ ତ ଅଧା ମେକଅପ୍ରେ ଯିମି। ମୋତେ ଯଦି ଏମିତି ଭଲ ଲାଗିବ ତ ଭଲ ଲାଗିବ। ମାନେ ଭଗବାନ ଯେଉଁଟା ଚାହାନ୍ତି ଭାଇ ସେଇଟା ହେବ ନା। ପୁରା ମୋତେ ଭଲ ଦେଖାଯାଉଛି ଅଧା ମେକଅପ୍ରେ। ଏଇଟା ନୂଆ ଡିଜାଇନ୍, ଯେମିତି ସମସ୍ତେ କୁହନ୍ତି ସମଥିଙ୍ଗ ନ୍ୟୁ କର, ତ ଏଇଟା ମୋର ସମଥିଙ୍ଗ ନ୍ୟୁ। ସମସ୍ତେ ପୁରା ମେକଅପ୍ରେ, ମୁଁ ହାଫ୍ ମେକଅପ୍ ହେଇଛି। ହଉ ଛାଡ଼, ଆଉ ଲେଟ୍ କରିବାନି, ସାଇକେଲଟା ବାହାର କରିବା ହେଲା। ସାଇକେଲଟା ବାହାର କରି ତାପରେ ପୁଛାପୁଛି କରିଦେବା, ନହେଲେ ହେବନି।
ଏଇ ସମୟ ବଦଳି ଦେଲା ପରିଚୟ।
A few moments later.
ତ ଫାଇନାଲି ପୁରା 4 ମିନିଟ୍ ଘଷା ଘଷି କଲା ପରେ ସାଇକେଲ ଆମର ପୁରା ଚକଚକ କରୁଛି ଏବେ। ଚକଚକ ତ କରୁନି, ଟିକେ ଟିକେ ମାନେ କଳା ପଡ଼ିଯାଇଛି, କାରଣ ଏ ଖରାରେ ବୁଲୁଛି ନା, ତା ଦେହରେ ମାନେ କଳା ପଡ଼ିଯାଉଛି ହେଲା। ତ ସେଥିପାଇଁ କଳା ପଡ଼ିଛି, ଚକଚକ କରିବନି। ତ ଚାଲ ସେଇ କୁଆଡ଼କୁ ନେଇକି ଯିବା ଆଉ। ଓକେ ଚାଲ, ବାସ୍ ସାଇକେଲ ଆମର ରେଡ଼ି। କିନ୍ତୁ ଆଉ ଗୋଟେ କଥା, ଆମର ସାଇକେଲର ଷ୍ଟାଣ୍ଡ ରୁହେନି ହେଲା, ତ ତା ପାଇଁ ଗୋଟେ ଶସ୍ତା ଯୁଗାଡ଼ ଦେଖନ୍ତୁ ହେଲା। ଏଇଟା ହେଉଛି ଆମ ସାଇକେଲର ଷ୍ଟାଣ୍ଡ। ୟାକୁ ଏବେ ଉଠେଇବା, ତାପରେ ତାର ହୁକ୍ଟା ଲଗେଇଦେବା, ବାସ୍। ହଁ, ଏବେ ପଡ଼ିବନି ସାଇକେଲର ଷ୍ଟାଣ୍ଡ ହେଲା। ଏ ଠିକ୍ ଅଛି ତ? ଯୁଗାଡ଼ଟା କେମିତି ହେଇଛି କୁହନ୍ତୁ? ମସ୍ତ। ହଁ, ମୋ ବୁଦ୍ଧି ନା ଆଉ। ହଉ ଚାଲ, ବାସ୍ ସାଇକେଲଟା ନେବା ଆଉ ଲଙ୍ଗଳେଶ୍ୱର ରାସ୍ତାକୁ ବାହାରି ଯିବା। ଲଙ୍ଗଳେଶ୍ୱର ବି ଆମ ଘର ପାଖରୁ କେତେ କିଲୋମିଟର ହେବ? 7, 7.5 ହେଇଯିବ। ତ ଖରା ବି ପ୍ରବଳ ଜୋର ହେଇଛି। ବାଇକ୍ରେ ମୁଁ ଯାଇଥାନ୍ତି, ବଟ୍ ସିଏ ତ ମାନେ ସାଇକେଲରେ କଲେଜ ଆସିଛି ନା, ତ ସେଥିପାଇଁ ବାଇକ୍ ନେଇଗଲେ ସିଏ ସାଇକେଲରେ ଯିବ, ମୁଁ ବାଇକ୍ରେ ଯିବି, ମୋତେ ଭଲ ଲାଗିବନି ହେଲା। ତ ସେଥିପାଇଁ ସାଇକେଲରେ ପଳେଇଯାଉଛି। ଆଉ ଖରା କଥାରୁ ଆସିଲା କି ଆମେ ତ ଏମିତିରେ ଖରା ବର୍ଷା ଶୀତ ସହିବା ଲୋକ, ତ ଆମକୁ ଖରା ବା କ'ଣ କରିପାରିବ କୁହ? ତ ବେଶୀ ବକର ବକର ନ କରି, ଆପଣମାନେ ବି ଭାବୁଥିବେ ଯେ ଖାଲି ବକର ବକର କରୁଛି, ଯାଉନି। ଯିବା ନା, ମୋର କ'ଣ ମନ ନାହିଁ ନା ମୋ ଗାର୍ଲଫ୍ରେଣ୍ଡ ପାଖକୁ ଯିବା ପାଇଁ? ଯିବା ଯିବା। ବର୍ତ୍ତମାନ ମୁଁ ଚାଲିଛି ମୋ ରାସ୍ତାରେ। ଆକ୍ଚୁଆଲି ଆମ ଗାଁରେ ମୁଁ ମାନେ ଭିଡ଼ିଓ କରିଥାନ୍ତି, ବଟ୍ ଆମ ଗାଁ ରାସ୍ତା ଏତେ ଜୋର ଖରାପ ହେଇଛି କି ମାନେ କ୍ୟାମେରା ବି ଉଠେଇ ହେଉନି, ମାନେ ଗୋଟେ ହାତରେ ସାଇକେଲ ଚଲେଇବା ପୁରା ଅସମ୍ଭବ ହେଲା। ମୁଁ ଭାବିଥିଲି ଯେ ଆମର ମାନେ ଏଠି ଯେଉଁଠି ମାନେ ଖରାପ ରାସ୍ତା ହେଇଛି ସେଠୁ ଏକାବେଳେ ସେମାନେ ଗଡ଼ିଆକୁ ମାନେ କ'ଣ ଏକାବେଳେ ପକ୍କା ରାସ୍ତା ହେବ, କିନ୍ତୁ ଦେଖିଲା ବେଳକୁ ସେଇଠି ଗୋଟେ ମାନେ ଟିକେ କ'ଣଟା ଖାଲି ଅଳ୍ପ ମାନେ କରିଦେଇଛନ୍ତି, ତାପରେ ଇଆଡ଼କୁ ପୁରା ରାସ୍ତାଟା ପୁରା ମାନେ ଇଟା ପକେଇ ଦେଇଛନ୍ତି ହେଲା। ତ ସେ ଇଟା ଉପରେ ସାଇକେଲ ମାରିବା ପୁରା ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ମୁଁ ଭିଡ଼ିଓ ସେଠି କଲିନି, ପୁରା ଏଠି ଫାଙ୍କା ରାସ୍ତାକୁ ଆସି ଭିଡ଼ିଓ କରୁଛି। ଆଉ ପୁରା ଟାଇମ୍ ପୁରା ମାନେ ହାତରେ ପୁରା ମାପ ମାପ ଅଛି, ମାନେ ଏବେ 9ଟା ହେଇଗଲାଣି, ତାଙ୍କ କଲେଜ ଛୁଟି ହେବ 9:30, ତ ମୋତେ ଲାଗିବ ଅଧଘଣ୍ଟେ। ତ ପୁରା ମୋତେ ଲାଗୁଛି ରାଇଟ୍ ଟାଇମ୍ରେ ପହଞ୍ଚିବି। ମୁଁ ଭାବିଥିଲି କି ହାତରେ 5-10 ମିନିଟ୍ ରଖିକି ମୁଁ ବାହାରିବି, ବାକି ସେଇଟା ସମ୍ଭବ ହେଲାନି। ତ ଚାଲ ପୁରା ରାଇଟ୍ ଟାଇମ୍ରେ ଯାଇକି ପହଞ୍ଚିବା। ଆଗେ ଚାଲ।
ପୁରା ଆସିକି ପହଞ୍ଚିଯାଇଛି ଆଉ ଅଛି ମୁଁ ଏବେ 99 ଷ୍ଟୋରରେ, ମାନେ ଯେଉଁଠିକୁ ମୁଁ ମାନେ ଅଧିକାଂଶ ସମୟ ଆସେ। ଆଉ ଏଠିକୁ ଆସିବା କାରଣ ହେଉଛି ମାନେ ଏ ଯେଉଁ ଖରା ହେଉଛି ନା, ପ୍ରବଳ ଯେଉଁ ଖରା ହେଉଛି ହେଲା, ତ ଏଠି ଟିକେ ଫ୍ୟାନ୍ ଅଛି, ତ ଟିକେ ମାଗଣା ମାନେ ପବନ ନେବା ପାଇଁ ପଳେଇ ଆସିଲୁ। ଆଉ ଏଠି ପାଣି ବି ଅଛି ହେଲା, ତ ଟିକେ ମାଗଣା ମାନେ ପାଣି ପିଇଦେଲେ ହଁ ଯେ।
ଗୋଟେ କଥା ବୁଝିପାରୁନି, ଏଇଟା କେମିତିକା ଗଗଲ୍ସଟା? ଏଇଟା କେମିତିକା ଭାଇ? ଏଇଟା କେମିତିକା? ଏଠି ମଝିରେ ଯେମିତି
ଯେମିତିକା ଦୁଶୁଛି ସେମିତିକା, ଆଉ କିଛି ଅଧିକା ନୁହେଁ। ପିନ୍ଧ ଟିକେ ନା। ଝିଅମାନଙ୍କର ଅଜବ କ୍ୱେଶ୍ଚନ୍, ଆନ୍ସର୍ ନାହିଁ ସେଗୁଡ଼ାର, ହଁ ନା ବାବା?
ଆଉ ଦେଖନି।
ତ ସେଇଥିପାଇଁ ଆସିକି ଆମର ଏଇଠି ଦେଖାହେଲେ।
ଦେଖ, ଏଇଟା ଗୋଟେ ଦେଖାଯାଉଛି ନା ତ କଟି।
ତମେ ପିନ୍ଧିବ ନା ସାର୍?
ହଁ, ନେଇଥାନ୍ତି।
ନେବ?
ନା, ନେବିନି।
ଆଜି ଆକ୍ଚୁଆଲି ଇଏ ମାନେ ଟିକେ ଟେଲର ଶିଖିବା ପାଇଁ ଯିବ ହଁ।
ବାସ୍, ମାନେ ଭାବୁଛି କେଇଠି ଶିଖିବି।
ମାନେ କେଇଠି ଶିଖିବେ ଭାବୁଛି ହେଲା, ତ ମୁଁ ବି ସେଇଥିପାଇଁ ଆସିଲି ବୁଝାବୁଝି କରିବା। ଲଙ୍ଗଳେଶ୍ୱର ଡେଲି ଆସିବ ପୁଣି ବିକାଳ, ମାନେ ସକାଳୁ ଆସିବ ସାଇକେଲ ମାରି କୋଚିଂ ଆସୁଛି। ଏବେ ତ କଲେଜ ଛୁଟି ପଡ଼ିଛି, ମାନେ ଯୋଉ ଗରମ ପାଇଁ, ଗରମ ପ୍ରବଳ।
କଲେଜ ଖୋଲି।
ପୁରା ଉଦା ହେଇକି ଦେଖିପାରୁଥିବେ ହେଲା। ଆହୁରି ଉଦା ଥିଲି, ଆସିକି 5 ମିନିଟ୍ ଛିଡ଼ା ହେଇକି ମୁଁ ତାପରେ ଭିଡ଼ିଓ କଲି। କୋଚିଂ କେତେବେଳେ ଆସ?
ସର୍ଫ ଏକ୍ସେଲ ବି ମିଳୁଛି। କୋଚିଂ ଘରୁ ବାହାରେ 6:15, ମାନେ 6ଟା ଧରାଯାଉ, 6:10 ଘରୁ ବାହାରିଲି, କଲେଜରେ ପହଞ୍ଚିଲି 7:10, 15 ଏମିତି। ଘରକୁ ଯାଏ। ଆଜି ହିଷ୍ଟ୍ରି କ୍ଲାସ୍ କରିନି।
ନହେଲେ ଘରେ ପହଞ୍ଚେ 10ଟା, 10:30। ଏ ସକାଳୁ ବି ମାନେ ଖାଇକି ଆସେନି।
ଘରେ ପହଞ୍ଚିତେ
ତ ତମେ ସକାଳୁ ମାନେ କ'ଣ ପାଇଁ ଖାଇବ?
9ଟା।
ଏଟା ସମସ୍ତେ ଟିକେ ମାନେ କମେଣ୍ଟରେ କ'ଣ ଗାଳି ଦେବେ ହେଲା, ଯେ ମାନେ କ'ଣ ପାଇଁ ଖାଉନି, ସକାଳୁ ଖାଇବନି ହେଲା, ଦେଖି ଆସିକି କହିବ ମୋତେ ଭୋକ ଲାଗୁଛି, ଭୋକ ଲାଗୁଛି, ଦେଇକି ମାନେ ଲାଷ୍ଟ କ୍ଲାସ୍ କରିବନି।
ଯେଦିନ ରାତିରେ ଭୋକ ଲାଗେନି, ସେଦିନ ସକାଳେ ଖାଇକି ଆସିଲେ ଚଳିବ। ଆଉ ଯେଦିନ ରାତିରେ ଖାଇଲି, ସେଦିନ ଭୋକ ଲାଗେନି।
ଓହୋ, ହଉ, ତ ଏବେ ଆମେ ଯିବା ତ ଟେଲରିଂ ପାଇଁ କଥାବାର୍ତ୍ତା ହେବା ପାଇଁ। ଇଏ ଟେଲରିଂ କରିବ, ମାନେ ବହୁତ ଇଚ୍ଛା ହେଲା, ବହୁତ ଇଚ୍ଛା ହେଇଛି।
ବହୁତ ଦିନ ମୋ ବାପା କହୁଛି, ଟେଲର ଦେଖୁଛି ତ, ତାପରେ ଦେଖୁଛି ଦେଖୁଛି।
ହଉ, ତମେ ଶିଖାଅ ହେଲା, ମୁଁ ଆଣିଦେବି ହେଲା। ନେବ କି?
ନା, ଏମିତି ମୁଁ ହେଲା ଏଠିକୁ ଆସିଲେ ମୁଁ ଖାଲି ଥରେ ଥରେ ଟ୍ରାଏ କରେ।
ଓହୋ।
ନେମିନି ଅଛି ନା। ଆଉ ନେମି, ତମେ ଯେମିତି ନେବ ମୁଁ ସେମିତି ନେମି। ସ୍ମାର୍ଟ ଅଛି।
ଓହୋ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୁଁ ଯେଉଁ ମାନେ ଘଣ୍ଟାଟା ଦେଇଥିଲି ଆମର
ବେଙ୍ଗଲରେ ରହିଯାଇଛି।
ବେଙ୍ଗଲରେ ରହିଯାଇଛି, ମାନେ ବହୁତ ମାନେ ପୁରୁଣା ସ୍ମୃତି ଘଣ୍ଟାଟା, ଯେଉଁଟା ମୁଁ ପିନ୍ଧିକି ଗୋଟେ ଯାଇଥିଲି, ସେଇଟା ବେଙ୍ଗଲରେ ରହିଗଲା।
କାଲି ମା କହିଥିଲେ କଲ୍ କରି।
ଛାଡ଼, ସେ ମାମା ଆସିବ ଆମ ଘରକୁ, ସେ ନେଇ ଆସିବ।
ଆସିବ ସତରେ ତ?
ହୁଁ।
ତାହେଲେ ବଢ଼ିଆ ଆଉ।
ବଢ଼ିଆ ହୁଏ।
ଭଲ ଲାଗୁଛି ରେ।
ହୁଁ, ଆକ୍ଚୁଆଲି ଏଠି ମୁଁ ତ ଆସିକି ଏଇଠି ଛିଡ଼ା ହେଇଥିଲି, ତାପରେ ଇଏ ବି କହିଲା ହଉ ତୁମେ ଏଠି ଛିଡ଼ା ହୁଅ, ମୁଁ ବି ଯାଉଛି। ମାନେ ଆମର କିଛି ମାନେ ନେବାର ନାହିଁ ହେଲା। ୟାଙ୍କ ସାଙ୍ଗମାନେ ସେପଟେ ଆସିଛନ୍ତି, ତ ସେମାନେ କ'ଣ ମାନେ କିଣାକିଣି କରୁଛନ୍ତି। ଆମର କହିଲେ ହଉ, ଆମର ତାଙ୍କ ଟିକେ ମାଗଣାରେ ପବନ ଆଉ ପାଣି ପିଇକି ପଳେଇବା। ଆଉ ଏବେ ଲଙ୍ଗଳେଶ୍ୱର ଯିବା, ସେଠି ଆହୁରି ୟାର ମାନେ ଟେଲରିଂ ପାଇଁ କଥାବାର୍ତ୍ତା ସାରିକି ତାପରେ ଘରକୁ ଯିବି ହେଲା। ଖରା ବାହାରେ ପ୍ରବଳ ଜୋର, ଦେଖିପାରୁଛୁ କେତେ ଜୋର ଖରା ହେଇଛି, ମାନେ କ୍ୟାମେରା ବି ଠିକ୍ସେ ପଡ଼ୁନି ହେଲା, ଏତେ ବାହାରେ ଖରା ହେଇଛି। କିସ ଦେଖୁଛ ଏଠି?
ଏଇଟା ନଉନ।
ହୁଁ।
ନଉନ।
ଇଏ କିସ ହବ ଏଇଟା?
ଆମଲେଟ୍ ପାଇଁ ଭଲ ହବ।
ଆମଲେଟ୍ ଇଏ ତମେ ଯେଦିନ ଆରେ ତମେ ଯେଦିନ ଯିବ ସେଦିନ ନେଇଯିବ ନା ସେ କୁହ।
ତମେ ତ ଲୁବି ଖାଇବ।
ଆକ୍ଚୁଆଲି ମାନେ ଏଗୁଡ଼ା ମାନେ ସବୁ କିଏ କିଣେ କୁହ? ଯେ ଘରଣୀ ସିଏ ତାର କିଣିବ ନା ସେ।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ବାସ୍ ଆସ। ଓକେ, ୟାଙ୍କ ଫ୍ରେଣ୍ଡ ମାନଙ୍କର ଏବେ କିଣାକିଣି ସବୁ ସରିଯାଇଛି, ତ ଏବେ ଆମେ ପଳେଇବା। ଓକେ, ଯିବା।
ହୁଁ।
ହଉ, ବର୍ତ୍ତମାନ ଆମେ ସେଠୁ ବାହାରିକି ଆମେ ଲଙ୍ଗଳେଶ୍ୱର ଆଡ଼କୁ ମାନେ ଆମେ ଚାଲିଛୁ। ଆଉ ଇଏ ବି ରାସ୍ତାରେ ମାନେ ସାଇକେଲ ମାରି ଚାଲିଛି ହେଲା, ଦୁଇ ଜଣ ସାଇକେଲ ମାରି ଚାଲିଛି। ଆଉ ମାରି ପାରୁଛ?
ମୁଁ ଡେଲି ଆସି ଲଙ୍ଗଳେଶ୍ୱର ଯାଏ ଡେଲି।
ଓହୋ, ଡେଲି ଆସେ, ମାନେ ଖରା ବି ପ୍ରବଳ ଜୋର ହେଉଛି ନା, ସେଇଥିପାଇଁ।
ବାବା, ତମେ ଆମେ କେତେ କଷ୍ଟରେ।
କଷ୍ଟରେ ଆସେ। ହଉ, ମୁଣ୍ଡରେ ସେ ମାନେ କଳା ପ୍ରିଣ୍ଟ ମାନେ ଦେଇଦେବ ହେଲା, ଦେଲେ ମାନେ ଖରା।
ନା ନା। କଳା ଦେଲେ ଭଲ ନୁହେଁ।
ହଉନି? ହଉ ତାହେଲେ, ହଉ ଇଏ ଚାଲ ଲଙ୍ଗଳେଶ୍ୱର ଯାଇ ପହଞ୍ଚିକି ଦେଖା ହେବା, କାରଣ ଟ୍ରାଫିକ୍ ବି ଅଛି ରାସ୍ତାରେ, ତ ରାସ୍ତାରେ ବି ମାନେ ଭିଡ଼ିଓ କରିବା ମାନେ ସେଫ୍ଟି ନୁହେଁ ହେଲା। ଚାଲ, ବର୍ତ୍ତମାନ ଆସିକି ଆମ ଟେଲରିଂ କଥା ମାନେ ବୁଝି ନେଇଛେ, ତ ମାନେ କ'ଣ ହେଲା କ'ଣ ନାହିଁ ଘରକୁ ଗଲେ ସେଗୁଡ଼ା କ'ଣ କହିବା। ତାପରେ ଇଏ ଆସିକି ଏଠି ଆଇସ୍କ୍ରିମ୍ ନେଇ ନେଇଛି ହେଲା।
କେବେରୁ ଖାଇନି, ମୋ ଦାନ୍ତ ସବୁ ଇଏ କରିବାକୁ।
କେବେରୁ ଖାଇନି, ମାନେ ଏପଟକୁ ଆସୁଛେ ୟାର ମାନେ ଦାନ୍ତ ଏବେ ପୋକ ଲାଗିଛି, ସେଥିପାଇଁ ଖାଉନି। ଆଜି ଟିକେ ଭଲ ଲାଗୁଛି, ନେଇଛି। ହଉ ଚାଲ।
ଚାଲ।
ବର୍ତ୍ତମାନ ତ ୟାର ଆଇସ୍କ୍ରିମ୍ କିଣା ସରିଗଲା, ଏବେ ପଳେଇବା ଏଠୁ। ଆଉ ହେଇ ଆଇସ୍କ୍ରିମ୍ ଖାଉଛି ହେଲା।
ହଉ, ବାଏ ବାଏ, ଏପଟେ ଦେଖା ହବ।
ଏବେ ଇଏ ପଳେଇବ, ତ ସାଙ୍ଗମାନେ ଏଠି ୱେଟ୍ କରିଛି ନା, ତ ଇଏ ପଳେଇବ, ମୁଁ ବି ଏଠୁ ମୋ ଘରକୁ ମାନେ ପଳେଇମି ହେଲା। ଆଉ ଖରାରେ ମାନେ ବେଶୀ ଟାଇମ୍ ରହିହେବନି ହେଲା। ଯାଉ ଘରେ ଖାଇ ନେବୁ କିଛି ହେଲା। ହଉ, ଆମେ ମାନେ ଚାଟ୍ ଖାଇନେଲେ, ସେ ଚାଟ୍ ଦୋକାନ ଏଠି ବନ୍ଦ ଅଛି ଦେଖିକି।
ଓକେ, ଆମେ ଏବେ ପଳେଇ ଚାଲ। ମୋ ସାଇକେଲଟା ସେପଟେ ଅଛି। ଏତେ ଜୋର ଖରାରେ ମାନେ ସାଇକେଲ ମାରିକି ଯିବାଟା ବି ଏତେ ବି ସହଜ ନୁହେଁ। ତ ତାପରେ ବି ଆସିବା ପାଇଁ ପଡ଼ୁଛି। ମୋ ଦେହ ହାତ ପୁରା ପୋଡ଼ି ହେଉଛି ହେଲା। ତ ଚାଲ, ଲେଟ୍ କରିବାନି, ଆଉ ଘରେ ଯାଇକି ଡାଇରେକ୍ଟ ଦେଖା ହେବା। ଇଆଡ଼େ ଗରମ ତ ପ୍ରବଳ ଜୋର ହେଉଛି ନା, ତ ପଳେଇ ଚାଲ। ଓକେ, କିଛି ସମୟ ପରେ ଘରେ ଆସିକି ପହଞ୍ଚିଗଲି। ଆଉ ମୋ କଣ୍ଡିସନଟା ମାନେ ଦେଖିପାରୁଥିବେ କେଉଁ ଭଳି ହେଇଛି ହେଲା, ପୁରା ଫୁଲ୍ ଟାୟାର୍ଡ଼। ଜିମି ଏବେ ପଣ୍ଡାଇ ଖାଲି ଶୋଇମି, ଆଉ ଚାହିଁ ବି ହେଉନି ହେଲା। ତ ଚାଲ ଟିକେ ଶୋଇ ଫୋଇ ପଡ଼େ, ତାପରେ ଉଠିଲେ ଏକା ବେଳକୁ ଆମେ ଦେଖା ହେବା ପୁଣି ବ୍ଲଗ୍ରେ ହେଲା। ଚାଲ। ଘରେ କ'ଣ ହେଲା, କେହି ନାହିଁ। ଓକେ, ଇଏ ଚାଲ ଶୋଇ ପଡ଼ିବା ଟିକେ।
A few moments later.
ବର୍ତ୍ତମାନ ଟିକେ ଖାଲି ମାନେ ରେଷ୍ଟ ନେଇକି ଏବେ ଉଠି ପଡ଼ିଛି। ଆଉ ଏବେକା ଟାଇମ୍ ଦେଖିପାରୁଥିବେ, 11:31 ହେଲାଣି। ତ ଏବେ ଆମେ କ'ଣ କରୁଛେ ନା ଉଠିକି ଛିଡ଼ା ହେଇଛେ ଆଉ ମାନେ ଗାଧିବା ପାଇଁ ଯିବା। ଖରା ବି ପ୍ରବଳ ହେଉଛି। ଆଉ ଦିଦି ଏଠି ମୁଗ ବାଡ଼ିକୁ ଯିବ ବୋଲି ମାନେ ବାହାରୁଛି, ମାନେ ମୁଗ ବାଡ଼ିରୁ ଆସିଯାଇଛି ହେଲା। ଦିଦି ଆଜି ଭତ୍ତା ପାଇଲ ଯେ? ଓ ଦିଦି, ଆଜି ଭତ୍ତା ପାଇଲ ଯେ?
ଦେ ଓଇ ମୁଁ ଏଇଟା ଖାଏ, ତାପରେ କହିବି।
ଏ କାଟା ହେଲେ ଖାଇବ ହାଉଲା।
ଦେଖି କିସ ଗୁଡ଼ା
ଗଦାମ। This is a ଗୋଦାମ।
ଗଦାମ
ଆଚୁର।
ଦେଖେ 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 କେମିତି ଆଣ ବେବେ।
ଏଗୁଡ଼ା ଏଇଟା ଗଛ
ମୁଁ ଗଦାମ ଶୁଣିଛି କିନ୍ତୁ କେବେ ଦେଖିନି।
ଖାଇବୁନି। ଏ ମା ଧୋଇକି କାଟିକି ଖିଆ ହୁଏ। ଦିଅ ମତେ ପାଣି ଖିଆ ଦିଅ, ମୁଁ କାଟିଦେବି।
ଆଉ ଦିଦି ଆଜି ଆମର ଭତ୍ତା ପାଇଛି ହେଲା, କିନ୍ତୁ କିଛି କହୁନି ଭତ୍ତା ପାଇଛି ବୋଲି। ଦିଦି, ଦିଦି ଭତ୍ତାରେ ମୋତେ 10 ଟଙ୍କା ଦବ?
ହଁ, 10 ଟଙ୍କା କେନ, 500 ନେବୁନି? ତୁ 500 ନେଇ ନେବୁ, ସରିଯିବ।
ନା ନା, ମୁଁ ନେମିନି। ବର୍ତ୍ତମାନ ଆମର ଗଦାମ କାଟା ହେଉଥିଲା। ଆଉ ଜେଜେମା ସହିତ ମୁଁ କଥା ହେଇତେ ହେଇତେ ମାନେ ମୋ କ୍ୟାମେରାର ମାନେ ଚାର୍ଜ ସରିଗଲା ହେଲା। ମାନେ କ୍ୟାମେରାର ମୋର ଚାର୍ଜ ବସିତେ ମନେ ନାହିଁ, ତ ସେଥିପାଇଁ ଚାର୍ଜ ଅଳ୍ପ କି ମାନେ କରି ଆଣିଲି। ତ ଏବେ ଆମେ ଗାଧତେ ଯିବା। ଗଦାମ ବି ମୁଁ ଏବେ ଖାଇଲି, ସେତେ ବି ଖାସ୍ ନୁହେଁ, ସେତେ ଭଲ ଲାଗିଲାନି ହେଲା। ମୁଁ କେବେ ଖାଇନି ନା ସେଗୁଡ଼ା ବି। ତ ଏବେ ଆମର ସମସ୍ତେ ଗାଧତେ ଯିବା। ଖରା ବି ପ୍ରବଳ ଜୋର ହେଉଛି। ତ ଚାଲ ଟିକେ ଖାଲି ଗାଧୋଇ ପକେଇବା, ଗାଧୋଇ ଫାଧୋଇ କିଛି ଭାତ ଖାଇବା। ତାପରେ ଟେଲରିଂ ପାଇଁ ଯେଉଁ ମାନେ ବୁଝିବା ପାଇଁ ଯାଇଥିଲି, କିସ ହେଲା କିସ ନାହିଁ, ବିକାଳେ କଥା ହେବା ଆଉ। ଓକେ, ଚାଲ। ବର୍ତ୍ତମାନ ଆମର ଗାଧି ପାଧି ପଳେଇ ଆସିଛେ। ଆଉ ମାନେ ଦେଖିପାରୁଥିବେ ଆମର ଭାତ ଫାତ ଏଠି ମାନେ ବାଢ଼ା ହେଉଛି। ଆଉ ଆମର ଆଜି ତରକାରୀ କିସ କିସ ହେଇଛି, ଆମର ଗୋଟେ ମାନେ ଖଟା ଭଳି ହେଇଛି। ତାପରେ ଆମର ଯେମିତି ସକାଳେ ହେଇଥିଲା ପୋଇ ଆମର ମାନେ ଦଠା ଚଡ଼ଚଡ଼ି କରାହେଇଥିଲା। ଆଉ ସେଠି ଆମର ଆମ୍ବ ଛେଚା ହେଲା,
ଆମ୍ବ ନେଇ କୁନ୍ଦୁରି।
କୁନ୍ଦୁରି, ଆଉ କୁନ୍ଦୁରି ଛେଚା। ମୁଁ ଭାବିଲି ଆମ୍ବ ଛେଚା, କାରଣ ଖରା ଦିନେ ଏମିତି ବହୁତ ଆମ୍ବ ଛେଚା ହୁଏ ହେଲା। ତ ଚାଲ ଏବେ ଗରମ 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 ଭାତ ଅଛି, ତ ଖାଇନେବା। ଖାଇ ପିଇ ସାରିକି ଆମର କଥା ହେବା। ଓକେ, ବର୍ତ୍ତମାନ ପୁରା ପେଟେ ଖାଇଦେଇକି ମାନେ ବାହାରକୁ ଆସିଲି, ମାନେ ଆମର ଏପଟକୁ, କାରଣ ମାନେ ସେପଟେ ଗରମ ପୁରା ପ୍ରବଳ ଜୋର ହେଉଛି। ଏଇପଟେ ଟିକେ ମାନେ ପବନ ଟିକେ ଭଲ ଲାଗୁଛି, ତ ଏଇପଟେ ମାନେ ଆସିବା ପାଇଁ ଭଲ ଲାଗେ ହେଲା। ତ ସେଥିପାଇଁ ଏପଟକୁ ଆସିଲି। ଆକ୍ଚୁଆଲି ଆମର ଯେଉଁ ମାନେ ସକାଳୁ ମୁଁ ମାନେ ଯେଉଁ ଟେଲର କଥା ମାନେ ବୁଝିବା ପାଇଁ ଯାଇଥିଲୁ, ତ ଏବେ ମାନେ ଗାଁ ଗହଳିରେ ମାନେ କରିବା ପାଇଁ କିଛି କାମ ହିଁ ନାହିଁ। ତ ମାନେ ତାରି ବହୁତ ଇଣ୍ଟରେଷ୍ଟ ଯେ ମୁଁ ଟେଲରିଂ କରିମି, ଟେଲର ଆଣିବି। ମୁଁ କହିଲି ତୁମେ କରିବ ଯଦି ରୁହ କିଛି ଦିନ ଯାଉ। ଆଉ ସେତେବେଳେ ପଇସା ପତ୍ର ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ବି ମାଆଙ୍କୁ ମାନେ କାଲି ପଚାରିଥିଲି ଯେ ସେ ଟେଲର କରିବ କହୁଛି, କିସ କରିବା? ମା କହୁଛି ହଉ କରିବ ହେଉଛି କରୁ, ନହେଲେ ଶିଖୁ, ଆଣିଦେବା। ଆଉ ତାପରେ ଆଜି ସେଇଥିପାଇଁ ଲଙ୍ଗଳେଶ୍ୱରକୁ ମାନେ ଯାଇଥିଲି ପଚାରିବା ପାଇଁ, ଶିଖିବା ପାଇଁ ମାନେ କେତେ ଟଙ୍କା ପଡ଼ିବ। ତ ଲଙ୍ଗଳେଶ୍ୱରରେ କହିଲେ କି ଗୋଟେ ହେଉଛି ବର୍ଷିକା ସ୍କୋର ଅଛି, ତ ମାନେ ବର୍ଷିକାରେ ମାନେ ଗୋଟେ ବର୍ଷରେ ତ ମାନେ ସବୁ କାମ ଶିଖେଇଦେବ ମାନେ ଟେଲରିଂର। ତ ମାନେ ସେଠି କେତେ ଟଙ୍କା ପଡ଼ିବ କହିଲେ, ମାନେ 5,000 ଟଙ୍କା ପଡ଼ିବ କହିଲା। ଆଉ ଗୋଟେ କୋର୍ସ ଅଛି ଆମର 3 ମାସିଆ ସ୍କୋର। 3 ମାସିକା ମାନେ ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ମାନେ 500 ଟଙ୍କା ନେବ ହେଲା। ମାନେ 20 ଜଣ ପିଲା ମିଶିକି ଯିବେ, ତାହେଲେ 20 ଜଣ ମାନେ ଜଣିକା ପିଛା ମାନେ 500 ଲେଖା ନେବେ। ଆଉ 3 ମାସ ଯେଉଁ ହେବ ମାନେ ଡେଲି 2 ଘଣ୍ଟା ଲେଖା ଶିଖେଇବେ। କିନ୍ତୁ ମାନେ ସେମାନେ କହିଲେ ଯେ ସେ କୋର୍ସଟା କିଏ ଶିଖୁ ନ ଶିଖୁ ସେଇନ ତାଙ୍କର କିଛି ନାହିଁ, ସେଇଟା ମାନେ ତାଙ୍କର ମାନେ ଯେମିତି ପାଠ ପଢ଼ାବେ ତ ସେମିତି ଖାଲି ଶିଖେଇ ଦେଇକି ସେମାନେ ପଳେଇବେ, ମାନେ 3 ମାସରେ କମ୍ପ୍ଲିଟ୍ ସାରିଦେବେ। ମାନେ ଯେଉଁଟା ବର୍ଷିକା ସେଇଟା ରହି ବସିକି ଶିଖିବେ, ଇଏ କରିବେ, ସେଇଟା ଟିକେ ମାନେ ଇଏ ଅଛି ସେଇଭଳିଆ। ତ ସେଇଥିପାଇଁ କେଉଁ କୋର୍ସ ବି ମାନେ କେଉଁଠି କରିବ ବି ମୁଁ ଜାଣିପାରୁନି। ତାଙ୍କ ଘର ପାଖରେ ବି ସେମିତି କିଛି ନାହିଁ। ତ ଲୋକାଲରେ ବି ଆଉ କେଉଁଠି ଶିଖା ହୁଏ ମୁଁ ଜାଣେନି। ତ ମାନେ ଯଦି କେହି ଲୋକାଲ୍ ପିଲା ଏକା ମାନେ ଦେଖୁଛନ୍ତି, ଟିକେ କହିବେ ଏଠି କେଉଁଠି ଲୋକାଲରେ କେଉଁଠି ଭଲ ଶିଖା ହୁଏ। ଆଉ କାହା ଯଦି ଟେଲରିଂ ମେସିନ୍ ବିକିବା ଦରକାର ଅଛି ଟିକେ ମାନେ କହିବେ ହେଲା। ଆମର ତ ନୂଆ କିଣିପାରିବାନି, ଏବେ ପଇସା ପତ୍ର ନାହିଁ, ତ ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିବା ପାଇଁ ଚାହୁଁଥିଲେ। ଦେଖିବା କିସ ହେଉଛି। ତ ଏଇଥିପାଇଁ ଯାଇଥିଲେ। ଆଉ ଏ ଯେଉଁ ଖରା ହେଉଛି, ଏଥିରେ ଭିଡ଼ିଓ ବନେଇବା ବହୁତ ମାନେ ମୁସ୍କିଲ ହେଇଯାଉଛି। ଯାହା ହଉ 2 ଦିନ ବର୍ଷା ହେଉଥିଲା, ଟିକେ ଶାନ୍ତି ଥିଲା, ପୁଣି ଖରା ହେବାରୁ ପୁରା ମୁଡ଼ ଅଫ୍ କରିଦେଉଛି ହେଲା। ବିକାଳ ବି ଗୋଟେ କାମ ଅଛି ଆମର, କାଲିଠୁ ଘର କାମ ହେବ। ଘର ପଛପଟେ ଭାଙ୍ଗିକି ଓଳି ପଡ଼ିଛି ପୁରା।
ତ ଏଇ ଘରଟାକୁ ବି ସଜାଡ଼ିବା ପାଇଁ ପଡ଼ିବ। ମାନେ ମୁଁ କହୁଥିଲି କି ପକ୍କା ଘରଟା ମାନେ କରିଦେବା, ସର୍ଟ ମଟକେ ଲୋନ୍ ବରଂ ହେବ, ତାହେଲେ ତାକୁ ସୁଝିଦେବା। ବଟ୍ ଘରେ ସମସ୍ତେ କେହି ରାଜି ନାହାନ୍ତି ଏବେ ଘର କରିବା ପାଇଁ, କାରଣ ସମସ୍ତେ କହୁଛନ୍ତି ମାନେ ଘର କରିଦେଲେ ରେସନ କାର୍ଡ଼ କଟିଯିବ। ହେଲା, ରେସନ କାର୍ଡ଼ ଥିବାରୁ ଆମ ମୁଣ୍ଡକୁ ରେସନ କାର୍ଡ଼ ବହୁତ ବଡ଼ ହେଲା। ଯାହା ହଉ ଚାଉଳ କି ରେସନ ଗୁଡ଼ା ଗହମ ଆସୁଛି, ଆଉ କୌଣସି ରୋଗ ହେଲେ ତ ସେଥିରେ ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କିଛି ମାନେ ସେବା ମିଳୁଛି। ତ ଆମ ଗାଁର ସମସ୍ତେ ବି କହୁଛନ୍ତି ଯେ ଯଦି ମାନେ ନିଜ ହାତରୁ ମାନେ ଘର କରିଦେବ, ତାହେଲେ ରେସନ କାର୍ଡ଼ କଟିଯିବ। ତ ସେଇଥିପାଇଁ ଏବେ ବି ଘର ମାନେ କରାହେବନି, ଏଇ ଘରଟାକୁ ଏବେ ସଜାଡ଼ା ହେବ। ସେଇନେ ବି ବହୁତ ଟଙ୍କା ଖର୍ଚ୍ଚ ହେଇଯିବ ଏବେ ହେଲା। ଏ ଘରଟା ସଜାଡ଼ା ହେବ ଆହୁରି ମାନେ ଯେବେ ଘର ଆସିବ। ଆଉ ସମସ୍ତେ କହୁଛନ୍ତି, କିଏ କହୁଛି ବର୍ଷେ ପରେ ଆସିବ, କିଏ କହୁଛି 2 ବର୍ଷ ପରେ ଆସିବ, ଆଉ କିଏ କହୁଛି ଆର ଇଲେକ୍ସନ୍ ବେଳକୁ ଆସିବ। ତ କେବେ ଆସିବ ଠିକ୍ ନାହିଁ, ବଟ୍ ଯେବେ ଘର ଆସିବ ସେବେ ଘର ହେବ, ନିଷ୍ପତ୍ତି ନିଆହେଲା। ଆମ ଗାଁରେ ସମସ୍ତଙ୍କର ପକ୍କା ଘର ହେଇଯାଇଛି ହେଲା, ସମସ୍ତଙ୍କ ଘର ଉନ୍ନତି କରୁଛନ୍ତି, ବଟ୍ ଆମର ନାହିଁ। ଛାଡ଼, ଏମିତିରେ ବି ତ ମାନେ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଦୁଇ ଓଳି ଖାଇବାକୁ ପାଉନାହାନ୍ତି, ଦୁଇ ଓଳି ପିନ୍ଧିବାକୁ ପାଉନାହାନ୍ତି। ତ ଆମର ଯେତିକି ବି ଅଛି ଆମେ ଖୁସି ଅଛୁ। ତ ଆଜି ପାଇଁ ରହୁଛୁ ଆମେ, କାରଣ ଆଜି ସକାଳୁ ଯେଉଁ ସାଇକେଲ ନେଇଯାଇଥିଲି, ବିକାଳେ ବି ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ରହୁଛି। ପୁଣି ଦେଖା ହେବ କାଲିର ଭିଡ଼ିଓରେ। ଆଉ କାଲି ଆମ ଘର କାମ ଏକା ହେବ, ଦେଖିବ ନିହାତି ଆମର ଘର କ'ଣ ଅବସ୍ଥା ଅଛି, ଆପଣମାନେ କାଲିକା ବ୍ଲଗ୍ରେ ଦେଖିବେ ହେଲା। ଘର ତ ଏମିତି ବାହାର ପଟୁ ମାନେ ଦିଶୁଛି କେତେ ସୁନ୍ଦର, ଭିତରେ କ'ଣ ହେଇଛି କେହି ଦେଖିନାହାନ୍ତି। ଏଇ କାଲିକୁ ଦେଖିବେ ଆମର ବହୁତ କିଛି ପୁରୁଣା ମାନେ ଜିନିଷ ଅଛି, ଯେମିତି ମୋ ଜେଜେବାପା, ତାଙ୍କ ଜେଜେବାପାଙ୍କ ମାନେ ଅମଳ ମାନେ ଜିନିଷ ସବୁ ଅଛି ହେଲା। ତ କାଲିକି ସବୁ ଦେଖେଇବା। ତ ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି, ଆସନ୍ତା ବ୍ଲଗ୍ରେ ଦେଖା ହେବା। Okay, bye bye.